ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ପିଲାମାନେ, ଆମେ ଯେଉଁ ଓଡ଼ିଆ ଅନର୍ସ ପେପର 2 ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ତାର ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ତାର ଶେଷ ଭିଡ଼ିଓ ଏଇଟା। ଆଉ ଯିଏ ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ପୂର୍ବ ଭିଡ଼ିଓ ଦେଖିବେ, ଆମର ପ୍ଲେଲିଷ୍ଟ ଚେକ୍ କରିବେ, ସେଥିରେ ଥିବ। ତ ଆଜି ଆମେ ୟାକୁ ଶେଷ କରିବା। ସେ ଯେଉଁ ପ୍ରଥମ ୟୁନିଟ୍ର ଏଇଠି 15ଟି କ୍ୱେଶ୍ଚନ୍ ଅଛି, ତ ଏଇ 15ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେଲେ ପ୍ରଥମ ୟୁନିଟ୍ର ସବୁ ସର୍ଟ କ୍ୱେଶ୍ଚନ୍ ସରିଯାଉଛି। ତ ଏଇଥିରୁ ହିଁ ତୁମର କ୍ୱେଶ୍ଚନ୍ ପଡ଼ିବ ନିଶ୍ଚିତ ଭାବରେ। ଏଇ ଯେଉଁ ଆମେ ପ୍ରଥମ ଭିଡ଼ିଓରେ 30ଟା, ସେକେଣ୍ଡ ଭିଡ଼ିଓରେ 30ଟା, ଆଉ ଇଏ 15ଟା, 75ଟା ପ୍ରଶ୍ନ ଡିସ୍କସନ୍ କଲେ ଏଇଥିରୁ ହିଁ ସବୁ ତୁମର ସର୍ଟ କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ ୟୁନିଟ୍ର ଯେତେ କ୍ୱେଶ୍ଚନ୍ ଆସିବ, ଏଇଥିରୁ ହିଁ ଆସିବ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ଏଥିରେ ପ୍ରଥମ ପ୍ରଶ୍ନ ରହୁଛି, ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି କିଏ ଏବଂ କାହିଁକି ପ୍ରଦାନ କରିଥିଲେ? ଏହାର ଉତ୍ତର ଆସିବ, ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧି ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କ କାବ୍ୟ ଚନ୍ଦ୍ରକଳା କାବ୍ୟ ପାଇଁ ପ୍ରଦାନ କରିଥିଲେ। କିଏ ଦେଇଥିଲେ ନା ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। କାହିଁକି? ଚନ୍ଦ୍ରକଳା କାବ୍ୟ ପାଇଁ। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥଙ୍କ ଦୁଇଟି ବିଶିଷ୍ଟ କୃତିର ପରିଚୟ ଦିଅ। କବିସୂର୍ଯ୍ୟ ବଳଦେବ ରଥଙ୍କ ଦୁଇଟି ବିଶିଷ୍ଟ କୃତି ଯଥା ଚନ୍ଦ୍ରକଳା ଏବଂ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ମନେ ରହିଲା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଢୁମ୍ପା କ'ଣ? ଢୁମ୍ପା ହେଉଛି ଏକ କାଷ୍ଠ ନିର୍ମିତ ବାଦ୍ୟଯନ୍ତ୍ର। ଗୋଟିଏ କାଠ ଗଣ୍ଡିରେ ଦୁଇ ଦଳ ଲୋକ ବସି କାଠିରେ ବଜାଇ ଗୀତ ଗାନ କରିଥାନ୍ତି। ଏହା ଲୋକ ସଙ୍ଗୀତ ପଦବାଚ୍ୟ। ତେବେ ଢୁମ୍ପା କ'ଣ ପିଲାମାନେ? ଢୁମ୍ପା ହେଉଛି ଗୋଟେ କାଷ୍ଠ ନିର୍ମିତ ବାଦ୍ୟଯନ୍ତ୍ର। ଏଇଟା ଲୋକ ସଙ୍ଗୀତ ପଦବାଚ୍ୟ। ଏଇ ଯେଉଁ ଢୁମ୍ପା ଗୋଟେ ସଙ୍ଗୀତ ବା ବାଦ୍ୟଯନ୍ତ୍ର, ଏଥିରେ କୁହାଯାଇଛି ବାଦ୍ୟଯନ୍ତ୍ର, ଏହା ହେଉଛି ମଧ୍ୟ ସଙ୍ଗୀତ ପଦବାଚ୍ୟ। ଏହାକୁ ଗାନ କରାଯାଏ, ତେଣୁ ଏହା ହେଉଛି ଲୋକ ସଙ୍ଗୀତ ପଦବାଚ୍ୟ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଚନ୍ଦ୍ରକଳା କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ଆସିବ, ଚନ୍ଦ୍ରକଳା କାବ୍ୟ ଏକବିଂଶ ଛାନ୍ଦ ବିଶିଷ୍ଟ ଏକ ଅସମ୍ପୂର୍ଣ୍ଣ କାବ୍ୟ। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବଳଦେବ ରଥଙ୍କ ସର୍ବଶ୍ରେଷ୍ଠ କୃତି କେଉଁଟି? ବଳଦେବ ରଥଙ୍କ ଶ୍ରେଷ୍ଠ କୃତି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସଚିତ୍ର ରାମାୟଣର ରଚୟିତା କିଏ? ଏହା କାହାର ଛାୟାରେ ରଚିତ? ସଚିତ୍ର ରାମାୟଣ କିଏ ରଚନା କରିଛନ୍ତି ଏବଂ ଏହା କାହାର ଛାୟାରେ ରଚିତ? ନା ସଚିତ୍ର ରାମାୟଣର ରଚୟିତା ହେଉଛନ୍ତି ବୈଷ୍ଣବ କବି ବନମାଳୀ ଦାସ। ମନେ ରହିଲା, କିଏ? ବୈଷ୍ଣବ କବି ବନମାଳୀ ଦାସ। ଏହା ସଂସ୍କୃତ ରାମାୟଣ ଚମ୍ପୁ ଛାୟାରେ ରଚିତ। ଏଇ ଯେଉଁ ସଚିତ୍ର ରାମାୟଣଟା ସଂସ୍କୃତ ରାମାୟଣ ଚମ୍ପୁ ଛାୟାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ଆସିବ, ରାଘବ ବିଳାସର ରଚୟିତା କିଏ? ଏହାର ଛାନ୍ଦ ସଂଖ୍ୟା କେତେ? ଉତ୍ତର ଆସିବ, ରାଘବ ବିଳାସର ରଚୟିତା ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏହାର ଛାନ୍ଦ ସଂଖ୍ୟା ହେଉଛି 52। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର ରଚନା? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣିଙ୍କ ରଚନା। ଏଇ ଯେଉଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପିଲାମାନେ, ଏଇଟା ହେଉଛି ଗୋଟେ କାବ୍ୟ। ୟାକୁ ତମେ ପ୍ରବନ୍ଧ ଭାବିବନି, କେବେ ଭାବିବନି ଯେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି ଗୋଟିଏ ଗଦ୍ୟ ରଚନା ବୋଲି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭୀମ ଭୋଇଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର ଆସିବ, ଭୀମ ଭୋଇଙ୍କ ଜନ୍ମ 1855 ଖ୍ରୀଷ୍ଟାବ୍ଦ ବୈଶାଖ ପୂର୍ଣ୍ଣମୀ ଦିନ ରେଢ଼ାଖୋଲର ଜଟାସିଙ୍ଗା ଗ୍ରାମରେ ହୋଇଥିଲା। ଠିକ୍ ଅଛି। କେଉଁଠି ହେଇଥିଲା? ରେଢ଼ାଖୋଲର ଜଟାସିଙ୍ଗା ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣିର ରଚୟିତା କିଏ? ଏହି ଗ୍ରନ୍ଥଟିରେ କେତୋଟି ବୋଲି ରହିଛି? ସ୍ତୁତି ଚିନ୍ତାମଣି କାହାର ରଚନା? ନା ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର ରଚନା। ଏହି ଗ୍ରନ୍ଥରେ 100 ବୋଲି ରହିଛି। ବୋଲି ଅର୍ଥ ସେଥିରେ ଯେଉଁ 100ଟା ଅଧ୍ୟାୟ ରହିଛି ପିଲାମାନେ, ତାକୁ ବୋଲି ବୋଲି କୁହାଯାଏ। ତ ଏଇ ବୋଲି ବା ପ୍ରତି ବୋଲିରେ 20ଟି ଲେଖାଏଁ ପଦ ରହିଛି। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶା ଆସିଥିଲେ ଏବଂ ସେ କେଉଁ ଧର୍ମର ପ୍ରଚାର କରିଥିଲେ? ଉତ୍ତର ଆସିବ, ଶ୍ରୀ ଚୈତନ୍ୟ ଦେବ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ ଏବଂ ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପ୍ରାଚୀନ ଭାରତର ଜ୍ଞାନକୋଷ ଭାବରେ କାହାକୁ ଗ୍ରହଣ କରାଯାଏ? ତ ପ୍ରାଚୀନ ଭାରତର ଜ୍ଞାନକୋଷ ଭାବରେ ବେଦକୁ ଗ୍ରହଣ କରାଯାଏ। ମନେ ରହିଲା, ଭାରତୀୟ ଆର୍ଯ୍ୟ ଗ୍ରନ୍ଥ ବେଦ। ପରବର୍ତ୍ତୀ ପ୍ରଶ୍ନ, କାମଶାସ୍ତ୍ରର ରଚୟିତା କିଏ? କାମଶାସ୍ତ୍ରର ରଚୟିତା ହେଉଛନ୍ତି ମହର୍ଷି ବାତ୍ସାୟନ।
ଠିକ୍ ଅଛି, ୟାକୁ ମନେ ରଖିବ। ଇଏ ହେଉଛି ସଂସ୍କୃତ କାବ୍ୟର ଯେଉଁ ଆମ ଓଡ଼ିଆ କାବ୍ୟ ଉପରେ ପ୍ରଭାବ ପକାଇଥିଲା, ସେଥିରେ ଆମର କାମଶାସ୍ତ୍ର ଅଛି। ତ ସେଇ କାମଶାସ୍ତ୍ରର ରଚୟିତା କିଏ? ମହର୍ଷି ବାତ୍ସାୟନ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଶାସ୍ତ୍ର କାହାର ରଚନା? ନାଟ୍ୟଶାସ୍ତ୍ର ଭରତ ମୁନିଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ବିଳାସ କାବ୍ୟର ରଚୟିତା କିଏ? ନା ରଘୁନାଥ ବିଳାସ କାବ୍ୟର ରଚୟିତା ହେଉଛନ୍ତି ଧନଞ୍ଜୟ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ କିଏ? ଧନଞ୍ଜୟ ଭଞ୍ଜ। ଠିକ୍ ଅଛି ପିଲାମାନେ, ଏ ଥିଲା ତୁମର 15ଟି ସର୍ଟ କ୍ୱେଶ୍ଚନ୍। ଆଉ ଏଇ 15ଟି ସର୍ଟ କ୍ୱେଶ୍ଚନ୍ ସହ ତୁମର ୟୁନିଟ୍ 1ର ସବୁ ପ୍ରଶ୍ନ ଏଇଠି ସମାପ୍ତ ହେଉଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ୟୁନିଟ୍ 2 ସମ୍ପର୍କରେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।